ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ 220 କୋଟି ଟଙ୍କାର କୋକେନ ଜବତ ହେବା ଘଟଣାରେ ଚାଲିଥିବା ତଦନ୍ତ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଦିଲ୍ଲୀର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଦୁଇ ଜଣ ତଦନ୍ତକାରୀ ଦଳ ପାରାଦୀପରେ ପହଞ୍ଚିବା ପରେ ଜାହାଜର କ୍ରିଉ ମେମ୍ବରମାନଙ୍କୁ ପଚରାଉଚରା କରୁଥିବା ବେଳେ ଭାଷାଗତ ସମସ୍ୟା ଯୋଗୁଁ ତଦନ୍ତରେ ବାଧା ଉପୁଜୁଛି। ଜାହାଜର କ୍ରିଉ ମେମ୍ବରମାନେ ଭିଏତନାମର ହୋଇଥିବାରୁ ସେମାନଙ୍କ ସହିତ କଥା ହେବା ପାଇଁ ଟ୍ରାନ୍ସଲେଟରର ସହାୟତା ନିଆଯିବ ବୋଲି ଜଣାପଡ଼ିଛି। ଜବତ ସମସ୍ତ କୋକେନ ଗତକାଲି କଡ଼ା ସୁରକ୍ଷା ଭିତରେ କଷ୍ଟମ ବିଭାଗ ଅଧୀନକୁ ନିଆଯାଇଛି। ଏତେ ପରିମାଣର କୋକେନ କିଏ କେଉଁଠାରୁ ଆଣୁଥିଲା ଏବଂ କେଉଁଠାକୁ ଯାଇଥାନ୍ତା, ସେ ନେଇ ଏବେ ତଦନ୍ତ ଚାଲିଛି। ତେବେ ଜାହାଜ ଭିତରୁ ଜଣେ ଯୁବକ କିଛି ପ୍ୟାକେଟ୍ ଅଣ୍ଟାରେ ଜାକି ବାହାରକୁ ଆସୁଥିବାର ଏକ ଭିଡିଓ ଭାଇରାଲ ହେବା ପରେ ଏହା ଅନେକ ସନ୍ଦେହକୁ ଘନୀଭୂତ କରିଛି। ତେବେ ଭାଇରାଲ ଭିଡିଓଟି ଜବତ ହୋଇଥିବା ଜାହାଜର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଚିହ୍ନଟ କରାଯାଇ ନାହିଁ। ଇଣ୍ଡୋନେସିଆରୁ ଆସିଥିବା ଏହି ଜାହାଜ ପାରାଦୀପରୁ ଷ୍ଟିଲ୍ ପ୍ଲେଟ୍ ନେଇ ଡେନମାର୍କ ଯିବାର ଥିଲା। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଆମର ବର୍ତ୍ତମାନ ରହୁଛନ୍ତି ଆମ ସହିତ। ସିଧାସଳଖ ଯିବା ମନୋଜଙ୍କ ପାଖକୁ ଏବଂ ମନୋଜ, କ'ଣ ସୂଚନା ଆସିପାରୁଛି? ଇଏ ଯେଉଁ ଭିଡ଼ିଓ ଆସିଛି, ଯୁବକ ଜଣଙ୍କ ପ୍ୟାକେଟ୍ ଅଣ୍ଟାରେ ନେଇକି ବାହାରୁଛନ୍ତି, ତା ବିଷୟରେ କିଛି ସ୍ପଷ୍ଟତା ଆସିଲାଣି କି? ଟ୍ରାନ୍ସଲେଟର କେବେ ସୁଦ୍ଧା ଆସୁଛନ୍ତି? କିଛି ଅଧିକ ଖୋଲତାଡ଼ରୁ ତଥ୍ୟ ହାତକୁ ଲାଗିଲାଣି କି ଇନଭେଷ୍ଟିଗେଟିଂ ଟିମ୍ର?
ଦେଖନ୍ତୁ, ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଯେଉଁ ଏନ୍ସିବି ଆଉ ତଦନ୍ତ କରୁଥିଲା କଷ୍ଟମ ବିଭାଗ ସହିତ, ତାର ତଦନ୍ତ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ତେବେ କିଛି ଭାଷାଗତ ସମସ୍ୟା ଯୋଗୁଁ ବୁଝିବା ସମ୍ଭବପର ହେଉନାହିଁ। ତେଣୁ ଗତକାଲିଠାରୁ ଯୋଜନା କରାଯାଇଛି ଜଣେ ଟ୍ରାନ୍ସଲେଟରଙ୍କୁ ଅଣାଯିବ, ଯିଏକି ଭିଏତନାମର ଏଇ କ୍ରିଉ ମେମ୍ବରମାନେ ସେମାନେ ଯେହେତୁ ଇଂଲିଶ ବୁଝିପାରୁନାହାନ୍ତି, ତେଣୁ ସେଥିପାଇଁ ତାର ବିକଳ୍ପ ବ୍ୟବସ୍ଥା କରାଯିବ। ସେଥିପାଇଁ ତଦନ୍ତରେ କିଛି ସମସ୍ୟା ଉପୁଜିଥିଲା। ତା ସହିତ ଜବତ ହେଇଥିବା ଯେଉଁ କୋକେନକୁ ଗତକାଲି ସନ୍ଧ୍ୟାରେ କଷ୍ଟମ ବିଭାଗ ଅଧୀନକୁ ନିଆଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ତାକୁ ରଖାଯାଇଛି ଏବଂ ଆଜି ମଧ୍ୟ ପୁଣି ପଚରାଉଚରା ଜାରି ରହିବ। ଯାହା ସୂଚନା ମିଳୁଛି, 11 ଜଣଙ୍କୁ, ଯାହା ସୂଚନା ମିଳୁଛି କ୍ରିଉ ମେମ୍ବରଙ୍କ ମଧ୍ୟରୁ 11 ଜଣଙ୍କୁ ଫରୱାର୍ଡ କରାଯାଇପାରେ ଆଜି ବୋଲି ଯାହା ସୂଚନା ମିଳୁଛି। ତେବେ ସ୍ପଷ୍ଟ ହୋଇପାରି ନାହିଁ। ଆରପଟେ ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହେଇଛି, ଯେଉଁଥିରେ କି ଜଣେ କର୍ମଚାରୀ ଯିଏକି କିଛି ସିସିଟିଭି ଫୁଟେଜରୁ ଦେଖାଯାଇଛି, ତାଙ୍କ ପ୍ୟାଣ୍ଟ ପକେଟ ବା ଅଣ୍ଟାରେ କିଛି ସାମଗ୍ରୀ ଗୁଞ୍ଜିକିରି ବାହାରକୁ ଆସୁଛନ୍ତି। ତେବେ ସେ ଭିଡିଓଟି ଭାଇରାଲ ହେବା ପରେ ସମ୍ପୃକ୍ତ ଯୁବକଙ୍କୁ ଠାବ କରାଯାଉଛି ଏବଂ ସେ କିଏ ତାହା ଜଣାପଡୁନାହିଁ। ତେବେ ଯାହା ସୂଚନା ମିଳୁଛି, ସେ ମାଛ ନେଇକିରି ଜାହାଜ ଭିତରକୁ ଯାଇଥିଲେ ବୋଲି କିଛି ଶୁଣିବାକୁ ମିଳୁଛି। ତେବେ ମାଛ ନେଇକିରି ଯଦି ଗଲେ, ତାହେଲେ ଜାହାଜ ଭିତରକୁ ସେ କେମିତି ଗଲେ ଏବଂ ଡ୍ର ଭିତରୁ କ'ଣ ସେ ସାମଗ୍ରୀ ଆଣିକିରି ଆସିଲେ? ତେଣୁ ଏଠି ସନ୍ଦେହ ସୃଷ୍ଟି ହେଉଛି। ଯେଭଳି ଭାବରେ ଏସ୍ଟିଏଫ୍ର ସନ୍ଧାନୀ କୁକୁର ଜାହାଜ ସାରା ଯାଞ୍ଚ କଲା, ଡଗ୍ ସ୍କ୍ୱାଡ। ତେବେ ଏଠି ସୂଚନା ଯେବେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ସ୍କ୍ୱାଡ ଚେକିଂ ପୂର୍ବରୁ, ଡଗ୍ ସ୍କ୍ୱାଡ ଚେକିଂ ପୂର୍ବରୁ ହୁଏତ ସେ ଡ୍ର ଭିତରେ କୋକେନ୍ ଥିଲା କି, ଏବଂ ସେ ଯୋଉ ଯୁବକ ଜଣକ ଯୋଉ କଳା ପ୍ୟାକେଟ ଦିଶୁଛି, କୌଣସି କୋକେନ୍ ପ୍ୟାକେଟ ସେ ଅଣ୍ଟାରେ ମାରିକି ବାହାରକୁ ଆଣିକିରି ଆସୁଛନ୍ତି କି, ତାକୁ ନେଇକି ମଧ୍ୟ ତଦନ୍ତ ଜୋର ଧରିଛି, ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଟ୍ରାନ୍ସଲେଟରଙ୍କୁ ଅଣାଯିବା ପରେ ଆହୁରି ମଧ୍ୟ ଅଧିକ ତଦନ୍ତ କରାଯିବ ଏବଂ ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଇଛି। ଜାହାଜ ଭିତରେ ଯେଉଁ ଷ୍ଟିଲ୍ ପ୍ଲେଟ୍ ଅନଲୋଡ ଲୋଡ ହେଇଥିଲା, ତାକୁ ମଧ୍ୟ ଅନଲୋଡିଂ ବ୍ୟବସ୍ଥା କରାଯାଉଛି ଏବଂ ଜାହାଜକୁ ସମ୍ପୂର୍ଣ୍ଣ ଭାବରେ କଷ୍ଟମ ବିଭାଗ ଅଧୀନକୁ ଅଣାଯାଇ ତାକୁ ସିଜ୍ କରାଯାଇଛି ଏବଂ ସିଜ୍ ପରେ ଜାହାଜଟି କେଉଁଠିକି ଯିବ ତାକୁ ମଧ୍ୟ ଅନିଶ୍ଚିତତା ସୃଷ୍ଟି ହେଇଛି। କାରଣ ବର୍ଥ ଭିତରେ ମଧ୍ୟ ଏତେ ଦିନ ଜାହାଜ ରହିବ ନାହିଁ, କାରଣ ବ୍ୟବସାୟିକ ଦୃଷ୍ଟିରୁ କ୍ଷତି ସମ୍ଭାବନା ସୃଷ୍ଟି ହେଇଛି। ବର୍ଥଟି ରହୁଛି, ତା ଭିତରକୁ ଆଉ କୌଣସି ଜାହାଜ ଆସିବା ସମ୍ଭବ ହେଉନାହିଁ। ତେଣୁ ପିଆଇସିଟି ଅଧୀନରେ ଥିବା ଏଇ ବର୍ଥରୁ ଜାହାଜଟିକୁ କିଭଳି ଭାବରେ ଅଲଗା ଜାଗାକୁ ସ୍ଥାନାନ୍ତର କରାଯିବ।
ଏ ଯେଉଁ ଫରୱାର୍ଡ କରାଯିବା କଥା ଆପଣ କହିଲେ, ମନୋଜ, ଟିକେ ଜାଣିବା ପାଇଁ ଚାହିଁବୁ, କ୍ରିଉ ମେମ୍ବରଙ୍କ ସହିତ କଥାବାର୍ତ୍ତା ପରେ ଯେଉଁମାନଙ୍କୁ ସନ୍ଦେହ ଘେର ଭିତରେ ବର୍ତ୍ତମାନ ରଖାଯାଇଛି, ଏମାନଙ୍କ ଉପରେ କୌଣସି ନ୍ୟାୟିକ ପ୍ରକ୍ରିୟା ଆରମ୍ଭ କରାଯିବା ପୂର୍ବରୁ କିଛି ବିଶେଷ ଫର୍ମାଲିଟି ରହିବ କି? ଏବଂ ବଡ଼ କଥା ହେଉଛି, ଜାହାଜର ଯେଉଁମାନେ ଓନର୍ସ ରହିଛନ୍ତି ସେମାନଙ୍କୁ ଯୋଗାଯୋଗ କରାଗଲାଣି କି କ୍ରିଉ ମେମ୍ବର ହିଁ ଏଥିରେ ସମ୍ପୃକ୍ତ ନା ଅନ୍ୟମାନଙ୍କ ଜାଣତରେ ବି ଏସବୁ କାମ ହେଉଥିଲା?
ଦେଖନ୍ତୁ, ଏଇ ଘଟଣାରେ ଯଦି ଆମେ ଦେଖିବା ତାହେଲେ ଜଣେ ବାହାରର ଯୋଉ ଯୁବକ ଜଣକ ଯିଏ ପ୍ୟାକେଟ ଆଣିକିରି ଆସୁଛନ୍ତି, ସିଏ ଜଣେ ଆଉଟସୋର୍ସିଂର କର୍ମଚାରୀ ବୋଲି ଯାହା ସୂଚନା ମିଳୁଛି। ସେମାନେ ସବୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥାନ୍ତି ଜାହାଜକୁ, ସେମାନେ ବିଭିନ୍ନ କମ୍ପାନୀ ବିଭିନ୍ନ ସଂସ୍ଥା ମାଧ୍ୟମରେ ନିଯୁକ୍ତି ପାଇଥାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ବାହାରର ଜଣେ ବାହାର ସଂସ୍ଥାର ଜଣେ ଯୁବକ ଯିଏକି ତା ଭିତରେ ପଶିକିରି କୌଣସି ସାମଗ୍ରୀ ପ୍ୟାକେଟରେ ଆଣୁଛନ୍ତି, ତେଣୁ କୌଣସି ବାହାର ଜାହାଜ ସହିତ ବାହାର ମଧ୍ୟ କୌଣସି କର୍ମଚାରୀ ବା ଅଧିକାରୀ ଏଥିରେ ସମ୍ପୃକ୍ତ ଥିବାର ମଧ୍ୟ ସନ୍ଦେହ ପ୍ରକାଶ ପାଇଛି ଏବଂ।
ବିଲକୁଲ ମନୋଜ, 4 ଦିନ ହୋଇଗଲା, ବର୍ତ୍ତମାନ ଟ୍ରାନ୍ସଲେଟରଙ୍କର ଆବଶ୍ୟକତା ପଡ଼ିଲାଣି। ସେତେବେଳେ ଆଉ ଜଣେ କିଏ ପ୍ୟାକେଟ୍ ନେଇ ଯାଉଛନ୍ତି ଆସୁଛନ୍ତି, ତାକୁ ନେଇକି ସନ୍ଦେହ ରହିଛି। ଅପେକ୍ଷା ରହିଛି ଯେ କ'ଣ ପୁରା ତଦନ୍ତରେ ସାମ୍ନାକୁ ଆସୁଛି ଏବଂ ଏତେ ବଡ଼ ଗୋଟେ ଘଟଣାର କେତେ ଶୀଘ୍ର ପର୍ଦ୍ଦାଫାଶ ହେଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ମନୋଜ ଦାସ ସିଧାସଳଖ ବରିଷ୍ଠ ସହଯୋଗୀ ଏ ନେଇ ଅଧିକ ସୂଚନା ରଖୁଥିଲେ।